Hello my dear economist, this is Harekrushna Mallick from Economic Classes. ଆଜି ଆମେ ଏ ପିରିୟଡ଼ରେ ଦେଖିବା ଯେ ପରିବ୍ୟୟ କଷ୍ଟ। ଆମେ ଲାଷ୍ଟ ପିରିୟଡ଼ରେ ଦେଖିଦେଇଥିଲେ ଯେ କ'ଣ ନା ମୋଟ ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ହାରାହାରି ପରିବ୍ୟୟ, ସ୍ଥିର ପରିବ୍ୟୟ ଆଉ ପରିବର୍ତ୍ତୀ ପରିବ୍ୟୟ। ଓକେ, ତ ଆଜି ଆମେ ଏଇ ପିରିୟଡ଼ରେ ଦେଖିବା ହିସାବଭୁକ୍ତ ପରିବ୍ୟୟ କ'ଣ, ଲୁକ୍କାୟିତ ପରିବ୍ୟୟ କ'ଣ, ଅର୍ଥନୈତିକ ପରିବ୍ୟୟ କ'ଣ, ବିକଳ୍ପ ପରିବ୍ୟୟ କ'ଣ। ଆହୁରି ମଧ୍ୟ ଯଦି ଏଇ ଭିଡ଼ିଓରେ ଯଦି ଏ ଚାରିଟା ସରିଗଲା, ଯଦି କମ୍ ସମୟ ଭିତରେ ସରିଗଲା, ତାହେଲେ ଆମେ ଏଇ ଭିଡ଼ିଓରେ ଆହୁରି ମଧ୍ୟ ଦେଖିବା ମୌଦ୍ରିକ ପରିବ୍ୟୟ କ'ଣ, ବାସ୍ତବ ପରିବ୍ୟୟ କ'ଣ। ଓକେ, ତ ଆମେ ଫାର୍ଷ୍ଟ ଆଜି ଦେଖିବା ଯେ ହିସାବଭୁକ୍ତ ପରିବ୍ୟୟ କ'ଣ, ହିସାବଭୁକ୍ତ ପରିବ୍ୟୟ କାହାକୁ କୁହାଯାଏ, ହିସାବଭୁକ୍ତ ପରିବ୍ୟୟ କ'ଣ। ଦେଖ, ମୁଁ ଟିକେ ମନେ ପକାଇ ଦେଉଛି, ପରିବ୍ୟୟ କହିଲେ କ'ଣ ବୁଝ? ପରିବ୍ୟୟ କହିଲେ ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ ଯେ ପରିବ୍ୟୟ କହିଲେ ଅର୍ଥଶାସ୍ତ୍ରରେ ସାଧାରଣତଃ ଉତ୍ପାଦନ ପରିବ୍ୟୟକୁ ବୁଝାଏ। ଓକେ, ଉତ୍ପାଦନ ପରିବ୍ୟୟ କହିଲେ ଉତ୍ପାଦନ ସାଧନ ପାଇଁ ଯେଉଁ ସବୁ ଖର୍ଚ୍ଚ ହୋଇଥାଏ ତାହାକୁ ଉତ୍ପାଦନ ପରିବ୍ୟୟ କୁହାଯାଏ। ଉତ୍ପାଦନ ସାଧନ ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଏଇ ଯେଉଁ ସାଧନ ପାଇଁ ଯେଉଁ ଖର୍ଚ୍ଚ ଆମର ସବୁ ହୋଇଥାଏ ତାହାକୁ ଉତ୍ପାଦନ ପରିବ୍ୟୟ କୁହାଯାଏ। ଟିକେ ଲକ୍ଷ୍ୟ କର ଯେ ହିସାବଭୁକ୍ତ ପରିବ୍ୟୟ କ'ଣ। ଉତ୍ପାଦନ ସାଧନ ପାଇଁ ଯେଉଁ ଖର୍ଚ୍ଚ ହୋଇଥାଏ ତାକୁ ଉତ୍ପାଦନ ପରିବ୍ୟୟ କୁହାଯାଏ। କିନ୍ତୁ ଏଠି ହିସାବଭୁକ୍ତ ପରିବ୍ୟୟ କହିଲେ ଯେଉଁ ପରିବ୍ୟୟକୁ ଆମେ ହିସାବରେ ରଖିଥାନ୍ତି, ଯେଉଁ ପରିବ୍ୟୟକୁ ଆମେ ହିସାବ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍ ଦେଖିନିଅ, ଯଦି ଆମେ କୌଣସି ଉତ୍ପାଦନ କରିବା, ଆମେ ଯଦି ଉଦ୍ୟୋକ୍ତା ବା ଉତ୍ପାଦନକାରୀ ବା ଶିଳ୍ପପତି, ଯଦି ଭାବିନିଅ ତମମାନେ ଗୋଟେ ଶିଳ୍ପପତି, ତମେ ସମସ୍ତେ ଜଣେ ଜଣେ ଉଦ୍ୟୋକ୍ତା, ତମେ ସମସ୍ତେ ଜଣେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାହେଲେ ତମର କୌଣସି ଏକ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଯେଉଁ ଯେଉଁ ଖର୍ଚ୍ଚ ହେବ ତମେ ତାକୁ କ'ଣ କରିବ? ତମେ ଲେଖିବ ନା, ଗୋଟେ ହିସାବ କରିବ ନା ଯେ ମୋର ଏତିକି ଖର୍ଚ୍ଚ ହେଇଛି, ତାକୁ ମୁଁ ଏଇ ଅନୁସାରେ ବିକ୍ରି କଲେ ମୋତେ ଏତିକି ଲାଭ ମିଳିବ। ତ ତମେ କ'ଣ କର, ଯାହା ଯାହା ଖର୍ଚ୍ଚ ହେଇଥାଏ ତାକୁ ତମେ ଲିପିବଦ୍ଧ କରିକି ରଖ, ଲେଖିକି ରଖ। ହଁ, ମନେ ପକ, ଖାତା ବୁକ୍ ସେ ଯେଉଁ ଆପ୍ ସବୁ ଅଛି। ଓକେ, ତ ଆମେ କ'ଣ କରନ୍ତି, ଗୋଟେ ହିସାବଭୁକ୍ତ ଖାତା ଆମର କରନ୍ତି, ହିସାବ ଖାତା ଗୋଟେ କରନ୍ତି, ଯେଉଁ ଖାତାରେ ଆମେ ଲେଖନ୍ତି ଯେ ଶ୍ରମ ପାଇଁ ଆମେ କେତେ ଟଙ୍କା ଖର୍ଚ୍ଚ କଲେ, ଭୂମି ପାଇଁ ଆମେ କେତେ ଟଙ୍କା ଖର୍ଚ୍ଚ କଲେ, ଆଉ ପୁଞ୍ଜି ପାଇଁ ଆମେ କେତେ ଟଙ୍କା ସୁଧ ଦେଲେ। ତାହେଲେ ଆମେ ଯେ ଭୂମି ପାଇଁ କେତେ ଆମେ ରେଣ୍ଟ ବା ଅଧିଶେଷ ଦେଲେ, ଶ୍ରମ ପାଇଁ କେତେ ଆମେ ମଜୁରୀ ବା ୱେଜ୍ ଦେଲେ, ପୁଞ୍ଜି ପାଇଁ ଆମେ କେତେ ଇଣ୍ଟରେଷ୍ଟ ବା ସୁଧ ଦେଲେ। ଓକେ, ତ ଆମେ ହିସାବ କରନ୍ତି ଆମେ କାହା ପାଇଁ କେତେ କ'ଣ ଆମେ ସବୁ ପାଉଣା ଦେଲେ, ସେଇଟାକୁ ଆମେ ଗୋଟେ ହିସାବ କରିକି ରଖନ୍ତି, ତାଲିକାଭୁକ୍ତ କରିକି ରଖନ୍ତି, ତାହାକୁ କୁହାଯାଏ ହିସାବଭୁକ୍ତ ପରିବ୍ୟୟ। ତାହେଲେ ମନେ ରଖ, ଯେଉଁ ପରିବ୍ୟୟ ହିସାବଭୁକ୍ତ ଖାତାରେ ଲିପିବଦ୍ଧ ହୋଇ ରହିଥାଏ ତାହାକୁ ହିସାବଭୁକ୍ତ ପରିବ୍ୟୟ କୁହାଯାଏ। ଯେଉଁ ପରିବ୍ୟୟ ହିସାବଭୁକ୍ତ ଖାତାରେ ଲିପିବଦ୍ଧ ହୋଇ ରହିଥାଏ ତାହାକୁ ହିସାବଭୁକ୍ତ ପରିବ୍ୟୟ କୁହାଯାଏ। ମନେ ରଖ, ହିସାବଭୁକ୍ତ ପରିବ୍ୟୟ ଭୂମି ପାଇଁ ଆମେ ଯେଉଁ ଅଧିଶେଷ ଦିଅନ୍ତି, ଶ୍ରମ ପାଇଁ ଆମେ ଯେଉଁ ମଜୁରୀ ଦିଅନ୍ତି, ପୁଞ୍ଜି ପାଇଁ ଆମେ ଯେଉଁ ସୁଧ ଦିଅନ୍ତି, ତାମାନେ ଆମେ ଅନ୍ୟ ମାଲିକାନାଭୁକ୍ତ। ଦେଖ ଏଠି କେୟାରଫୁଲି ଟିକେ ମୋ କଥା ଶୁଣ, ମୁଁ ଏଠି କ'ଣ କହୁଛି। ମୁଁ ଏଠି କହିଲି ଅନ୍ୟ ମାଲିକାନାଭୁକ୍ତ। ଫର୍ ଏକ୍ଜାମ୍ପଲ୍ ଯେ ମୁଁ ଯଦି ଉତ୍ପାଦନ କରୁଛି, ଭାବିନିଅ ସପୋଜ ଲେଟ୍, ମୁଁ ଯଦି ଉତ୍ପାଦନ କରୁଛି ତାହେଲେ ମୁଁ କ'ଣ କରିବି ନା, ଯଦି ମୋର ଭୂମି ନାହିଁ, ମୋ ପାଖରେ ଭୂମି ନାହିଁ, ମୁଁ ଆଉ ଜଣଙ୍କ ଭୂମିରେ ଭଡ଼ା ନେଇଛି, ଆଉ ଜଣଙ୍କ ଜାଗାକୁ ଭଡ଼ାରେ ନେଇଛି, ଆଉ ଜଣଙ୍କ କଳକାରଖାନାକୁ ମୁଁ ଭଡ଼ାରେ ନେଇଛି। ମୋ କଥା ଟିକେ କେୟାରଫୁଲି ଶୁଣ। ତ ମୁଁ କ'ଣ କରିଛି, ମୁଁ ଯାହାର ଭୂମି ନେଇଛି ତା ଭୂମି ପାଇଁ ମୋତେ ରେଣ୍ଟ ଦେଇତେ ପଡ଼ିବ କି ନାହିଁ? ମୁଁ ଉଦ୍ୟୋକ୍ତା ନା, ମୁଁ ଉତ୍ପାଦନ କରୁଛି ନା। ତ ମୁଁ କ'ଣ ନା, ମୁଁ ଏଇ ହ୍ୱାଇଟ୍ ବୋର୍ଡ଼ ଉତ୍ପାଦନ କରୁଛି, ମୁଁ ଏଇ ହ୍ୱାଇଟ୍ ବୋର୍ଡ଼ ପ୍ରଡକ୍ସନ୍ କରୁଛି। ତାହେଲେ ମୁଁ ଯାହାର କଳକାରଖାନାକୁ ୟୁଜ୍ କରୁଛି, ଯାହାର ଭୂମିକୁ ମୁଁ ୟୁଜ୍ କରୁଛି, ତାକୁ ମୁଁ ରେଣ୍ଟ ଦେବି କି ନାହିଁ? ହଁ, ତ ତାପରେ ସେଇ ଯେଉଁ ଯାହାର ଭୂମିକୁ ମୁଁ ୟୁଜ୍ କରୁଛି, ସେଇ ଯେଉଁ ଭୂମିର ମାଲିକ ଆଉ ଜଣେ ନା, ତେଣୁ ଭୂମିର ଯେହେତୁ ମାଲିକ ଅନ୍ୟ ଜଣେ, ସେଇଥିପାଇଁ ଭୂମିକୁ ଅନ୍ୟ ମାଲିକାନାଭୁକ୍ତ ସାଧନ ବୋଲି କୁହାଯାଏ। ଭୂମିକୁ କ'ଣ ବୋଲି କୁହାଯାଏ? ଅନ୍ୟ ମାଲିକାନାଭୁକ୍ତ ସାଧନ। ଦେଖ, ଅନ୍ୟ ମାଲିକାନାଭୁକ୍ତ ସାଧନ କାହାକୁ କୁହାଯାଏ? ଯଦି ଉତ୍ପାଦନର ସାଧନ, ଫର୍ ଏକ୍ଜାମ୍ପଲ୍ ମୁଁ ହେଲି ଉଦ୍ୟୋକ୍ତା, ଯଦି ଉଦ୍ୟୋକ୍ତା ଉତ୍ପାଦନ ସାଧନ ଯେଉଁ ନିୟୋଜନ କରିଛି, ଯଦି ସେଇ ଉତ୍ପାଦନ ସାଧନର ମାଲିକ ଆଉ ଜଣେ, ତାକୁ କୁହାଯାଏ ଅନ୍ୟ ମାଲିକାନାଭୁକ୍ତ। ଯଦି ତମେ ପଚାରିବ, ସାର୍ ଯଦି ଉତ୍ପାଦନ ସାଧନର ମାଲିକ ସେଇ ଉଦ୍ୟୋକ୍ତା ହେଇଥାନ୍ତି ତ ତାକୁ କ'ଣ କୁହାଯିବ? ମନେ ରଖ, ଯଦି ଉତ୍ପାଦନ ସାଧନର ମାଲିକ ସେଇ ନିଜେ ଉଦ୍ୟୋକ୍ତା ହେଇଥାନ୍ତି, ତାକୁ କୁହାଯିବ ସ୍ୱ ଅଧିକାରଭୁକ୍ତ। ତାକୁ କ'ଣ କୁହାଯିବ? ସ୍ୱ ଅଧିକାରଭୁକ୍ତ ଉତ୍ପାଦନ ସାଧନ। ମୁଁ ତୁମକୁ କେୟାରଫୁଲି, ମୁଁ ଏଇ ଯେଉଁ ପଏଣ୍ଟ କ'ଣ ପାଇଁ କହୁଛି, ୟା ପରେ ଆମେ ବୁଝିବା। ମନେ ରଖ, ଆମକୁ ଆଗେ ପରିବ୍ୟୟ ବୁଝିବା ପାଇଁ, ଯେଉଁ ହିସାବଭୁକ୍ତ ଲୁକ୍କାୟିତ ଅର୍ଥନୈତିକ ପରିବ୍ୟୟ ବୁଝିବା ପାଇଁ ଏଇ ଦୁଇଟା ଟର୍ମ ବୁଝିବାକୁ ପଡ଼ିବ। ସ୍ୱ ଅଧିକାରଭୁକ୍ତ ଉତ୍ପାଦନ ସାଧନ କ'ଣ, ଅନ୍ୟ ମାଲିକାନାଭୁକ୍ତ ଉତ୍ପାଦନ ସାଧନ କ'ଣ? ଅନ୍ୟ ମାଲିକାନାଭୁକ୍ତ ଉତ୍ପାଦନ ସାଧନ ହେଉଛି ଯଦି ଆମେ ଆଉ କାହାର, ଆଉ କେଉଁ ମାଲିକର, ଆଉ କାହାର ଭୂମିକୁ, ଶ୍ରମକୁ, ପୁଞ୍ଜିକୁ ଆମେ ୟୁଜ୍ କରିକି ଉତ୍ପାଦନ କରନ୍ତି, ତାକୁ ଅନ୍ୟ ମାଲିକାନାଭୁକ୍ତ ଉତ୍ପାଦନ ସାଧନ କୁହାଯିବ। ଯଦି ଆମ ନିଜର ଭୂମି, ନିଜର ଶ୍ରମ, ନିଜର ପୁଞ୍ଜିକୁ ୟୁଜ୍ କରନ୍ତି, ତାକୁ ସ୍ୱ ଅଧିକାରଭୁକ୍ତ ଉତ୍ପାଦନ ସାଧନ କୁହାଯିବ। କେୟାରଫୁଲି ମୋ କଥା ଶୁଣ। ଆମେ ସାଧାରଣତଃ ଉତ୍ପାଦନ କଲାବେଳେ ଆମେ ବାହାରୁ ଶ୍ରମିକ ଆଣିଥାନ୍ତି। ଉତ୍ପାଦନ କଲାବେଳେ ସାଧାରଣତଃ ଭୂମି ଆମ ନିଜର ଥାଏ, ନହେଲେ ଆମେ ବାହାର ଆଉ କାହାର ଭୂମିକୁ ୟୁଜ୍ କରିଥାନ୍ତି, ଆଉ କାହାର ଘରକୁ ବା କଳକାରଖାନାକୁ ୟୁଜ୍ କରିଥାନ୍ତି, ଯାହା ପାଇଁ ଆମେ ରେଣ୍ଟ ଦିଅନ୍ତି। ଆଉ ଉତ୍ପାଦନ ବେଳେ ଯଦି ଆମ ପାଖରେ ପଇସା ଥାଏ ତ ଠିକ୍ ଅଛି, ଯଦି ପଇସା ନାହିଁ ଆମେ ବ୍ୟାଙ୍କରୁ ଲୋନ୍ ଆଣିଥାନ୍ତି, ନହେଲେ ଆଉ କାହା ପାଖରୁ ଲୋନ୍ ଆଣିଥାନ୍ତି, ତାକୁ ଆମେ ସୁଧ ଦିଅନ୍ତି, ଯେଉଁଟାକୁ ପୁଞ୍ଜି ବୋଲି କୁହାଯାଏ, ତାକୁ ଆମେ ସୁଧ ଦିଅନ୍ତି। ତାହେଲେ ତାର ଯେଉଁ ଲିଷ୍ଟ କରନ୍ତି, ଯେଉଁ ହିସାବ କରନ୍ତି, ସେଇ ପରିବ୍ୟୟକୁ ହିସାବଭୁକ୍ତ ପରିବ୍ୟୟ କୁହାଯାଏ। ତାହେଲେ କ'ଣ ହିସାବଭୁକ୍ତ ପରିବ୍ୟୟ କହିଲେ ଆମେ କ'ଣ ବୁଝନ୍ତି ନା, ହିସାବଭୁକ୍ତ ପରିବ୍ୟୟ କହିଲେ ଯେଉଁ ପରିବ୍ୟୟର ହିସାବ ରଖାଯାଏ ତାକୁ ହିସାବଭୁକ୍ତ ପରିବ୍ୟୟ କୁହାଯାଏ। ଦେଖ କେୟାରଫୁଲି ଏଇଠି ମୁଁ ଟିକେ କହୁଛି, ଆମେ ଯେତେବେଳେ ଯଦି ତୁମର 2 ମାର୍କିଆ ପଡ଼ିଛି ହିସାବଭୁକ୍ତ ପରିବ୍ୟୟ କ'ଣ, ତୁମେ କ'ଣ ଲେଖିବ? ଯେଉଁ ପରିବ୍ୟୟକୁ ଆମେ ହିସାବ, ଯେଉଁ ପରିବ୍ୟୟ ହିସାବ ରଖାଯାଏ, ଯେଉଁ ପରିବ୍ୟୟର ହିସାବ ରଖାଯାଏ ତାକୁ ହିସାବଭୁକ୍ତ ପରିବ୍ୟୟ କୁହାଯାଏ। ତାପରେ ଲେଖିବ ଯେ ହିସାବଭୁକ୍ତ ପରିବ୍ୟୟ ହିସାବଭୁକ୍ତ ଖାତାରେ ଲିପିବଦ୍ଧ ହୋଇ ରହିଥାଏ। ହିସାବଭୁକ୍ତ ପରିବ୍ୟୟର ଅନ୍ୟ ନାମ ଦୃଶ୍ୟମାନ ପରିବ୍ୟୟ। କି ପରିବ୍ୟୟ? ଦୃଶ୍ୟମାନ ପରିବ୍ୟୟ। ତା ମାନେ ଏକୁ କାହିଁକି ଦୃଶ୍ୟମାନ ପରିବ୍ୟୟ କୁହାଯାଉଛି? ତାକୁ ଏଇଥିପାଇଁ ଦୃଶ୍ୟମାନ ପରିବ୍ୟୟ କୁହାଯାଉଛି, ଯଦି ଆମେ ଏଇ ଯେଉଁ ହିସାବଭୁକ୍ତ ପରିବ୍ୟୟକୁ ଯାହାକୁ ବି ଦେଖେଇବା, ସିଏ ସେ ହିସାବଭୁକ୍ତ ପରିବ୍ୟୟକୁ ଦେଖିକି ଜାଣିଯିବ ଉତ୍ପାଦନରେ କେଉଁ ଗ୍ରାଉଣ୍ଡରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ ଉତ୍ପାଦନର କେଉଁ ଟପିକ୍ରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଉତ୍ପାଦନର କେଉଁ ସାଧନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ଜାଣିଯିବ, ଦେଖିକି ଜାଣିଯିବ। ସେଇଥିପାଇଁ ନା ତା ନାଁ ହେଇଗଲା ଦୃଶ୍ୟମାନ ପରିବ୍ୟୟ। ଇଜି। ଆଉ ଗୋଟେ କଥା ମନେ ରଖ ଯେ ଆମର ଯେଉଁ ମୋଟ ଆୟରୁ, କେଉଁଠୁ ମୋଟ ଆୟ, ମନେ ରଖ ମୋଟ ଆୟ ଆମେ ପଢ଼ିବା, ଆୟ ଚାପ୍ଟର ପଢ଼ିଲେ ପଢ଼ିବା, ଖାଲି ଏତିକି ଜାଣ, ମୋଟ ଆୟରୁ ଯଦି ଆମେ ହିସାବଭୁକ୍ତ ପରିବ୍ୟୟକୁ, ମୋଟ ଆୟରୁ ହିସାବଭୁକ୍ତ ପରିବ୍ୟୟକୁ ଯଦି ଆମେ ଫେଡ଼ିବା ବା ବାଦ କରିବା, ମୋଟ ଆୟରୁ ହିସାବଭୁକ୍ତ ପରିବ୍ୟୟକୁ ଯଦି ଆମେ ଫେଡ଼ିବା ବା ବାଦ କରିବା, ଆମକୁ କ'ଣ ମିଳିବ? ଆମକୁ ମୋଟ ଲାଭ ମିଳିବ। କ'ଣ ମିଳିବ? ମୋଟ ଲାଭ, ଟୋଟାଲ ପ୍ରଫିଟ୍। ମୋ କଥା କେୟାରଫୁଲି ଶୁଣ। ଯଦି ଆମର ମୋଟ ଇନକମ୍, ମୋଟ ଆୟ ଯେତିକି ହେଲା ସେତିକିରୁ ଯଦି ଆମେ ହିସାବଭୁକ୍ତ ପରିବ୍ୟୟ, ଯେଉଁ ଯେଉଁ ପରିବ୍ୟୟକୁ ଆମେ ଖାତାରେ ଲେଖିଛନ୍ତି ହିସାବ କରିକି, ଯଦି ସେଇ ଯେଉଁ ଖର୍ଚ୍ଚଟାକୁ ବାଦ କରିଦେବା, ମୋଟ ଆୟରୁ ହିସାବଭୁକ୍ତ ଖର୍ଚ୍ଚ ବା ପରିବ୍ୟୟକୁ ବାଦ କରିଦେବା, ଆମ ପାଖରେ ଆଉ ଯେଉଁଟା ରହିଲା ସେଇଟାକୁ କୁହାଯିବ ମୋଟ ଲାଭ। କ'ଣ କୁହାଯିବ? ମୋଟ ଲାଭ। ଦେଖ, ମୁଁ ଯାହା ଯାହା କହିଲି ତାକୁ ପଏଣ୍ଟ କର, ତାକୁ ଭିଡ଼ିଓକୁ ବ୍ୟାକ୍ କର, ଫାଷ୍ଟରୁ ଦେଖ, ନହେଲେ ଶୁଣ, ମୁଁ ଆଉ ଥରେ କହିଦେଉଛି ଯେ ପ୍ରଥମ ପଏଣ୍ଟ ଲେଖିବ, ଯଦି 2 ମାର୍କିଆ ହିସାବଭୁକ୍ତ ପରିବ୍ୟୟ ପଡ଼ିଛି, ପ୍ରଥମ ପଏଣ୍ଟ ଲେଖିବ ହିସାବଭୁକ୍ତ ପରିବ୍ୟୟ କହିଲେ, ହିସାବଭୁକ୍ତ ପରିବ୍ୟୟ କହିଲେ ସେଇ ପରିବ୍ୟୟକୁ ବୁଝାଏ ଯେଉଁ ପରିବ୍ୟୟର ହିସାବ ରଖାଯାଏ, ଯେଉଁ ପରିବ୍ୟୟର ହିସାବ ଉଦ୍ୟୋକ୍ତା ରଖିଥାନ୍ତି। ପ୍ରଥମ ପଏଣ୍ଟ ଲେଖିଦେଲ, ଯେଉଁ ପରିବ୍ୟୟର ହିସାବ ଉଦ୍ୟୋକ୍ତା ରଖିଥାନ୍ତି ତାହାକୁ ହିସାବଭୁକ୍ତ ପରିବ୍ୟୟ କୁହାଯାଏ। ସେକେଣ୍ଡ ପଏଣ୍ଟ ଲେଖିବ ଯେ ହିସାବଭୁକ୍ତ ପରିବ୍ୟୟ ହିସାବଭୁକ୍ତ ଖାତାରେ ଲିପିବଦ୍ଧ ହୋଇ ରହିଥାଏ। ଥାର୍ଡ ପଏଣ୍ଟ ଲେଖିବ ଯେ ଉଦ୍ୟୋକ୍ତା, ସରି, ଥାର୍ଡ ପଏଣ୍ଟ ଲେଖିବ ହିସାବଭୁକ୍ତ ପରିବ୍ୟୟର ଅନ୍ୟ ନାମ ହେଉଛି ଦୃଶ୍ୟମାନ ପରିବ୍ୟୟ। ଫୋର୍ଥ ପଏଣ୍ଟ ଲେଖିବ ହିସାବ ମୋଟ ଆୟରୁ ହିସାବଭୁକ୍ତ ପରିବ୍ୟୟକୁ ବାଦ ଦେଲେ ବା ବିୟୋଗ କଲେ ଆମର ମୋଟ ଲାଭ ବାହାରେ। ହେଇଗଲା ଚାରିଟା ପଏଣ୍ଟ, ଭେରି ଗୁଡ୍। ଏବେ ମୋ କଥା କେୟାରଫୁଲି ଶୁଣ। ୟା ପରେ ଆମେ ଦେଖିବା ଲୁକ୍କାୟିତ ପରିବ୍ୟୟ କ'ଣ। ହିସାବଭୁକ୍ତ ପରିବ୍ୟୟ ବୁଝିଗଲ, ଏଇଟା ଇମ୍ପୋର୍ଟାଣ୍ଟ। ପିଲାମାନଙ୍କର ଏଇଟା ଡାଉଟ୍ ରୁହେ, ଲୁକ୍କାୟିତ ପରିବ୍ୟୟ କ'ଣ। ମୋତେ ବି ଲାଗୁଛି ତମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ ସେଇମାନେ ଅଲରେଡ଼ି ତମର ଟ୍ୟୁସନ୍ରେ କି କଲେଜ ତ ଅବଶ୍ୟ ଖୋଲା ନାହିଁ, ତଥାପି ଅନଲାଇନ୍ କ୍ଲାସ୍ରେ ପଢ଼ା ସରିଥିବ, ଟ୍ୟୁସନ୍ରେ ନହେଲେ କିଏ ଯଦି ଟ୍ୟୁସନ୍ ଫ୍ୟୁସନ୍ ଯାଉଥିବ ତାଙ୍କର ପଢ଼ା ସରିଥିବ। କିନ୍ତୁ ଲକ୍ଷ୍ୟ କର, ଯଦି କିଛି ଡାଉଟ୍ ଅଛି ଲୁକ୍କାୟିତ ପରିବ୍ୟୟ, ମୁଁ ଚେଷ୍ଟା କରିବି ତୁମ ଡାଉଟ୍ କ୍ଲିୟର କରିବା ପାଇଁ।
ଯଦି ବି କିଛି ଡାଉଟ୍ ରହିଯାଏ, ତେବେ ମୋତେ ଗ୍ରୁପ୍ରେ ମେସେଜ୍ କରିପାରିବ, ଗ୍ରୁପ୍ରେ ତୁମ ଡାଉଟ୍ ପଚାରିପାରିବ, ଜ୍ଞାନଦାତ୍ରୀ ଶିକ୍ଷା ଗ୍ରୁପ୍। ଓକେ, ତ ଆସ, ଲୁକ୍କାୟିତ ପରିବ୍ୟୟ କ'ଣ? ଯେ ଲୁକ୍କାୟିତ ପରିବ୍ୟୟ ମିନ୍ସ ଯେଉଁ ପରିବ୍ୟୟ ଲୁଚିକି ଥାଏ। ଲୁକ୍କାୟିତ ମାନେ କ'ଣ? ଲୁକ୍କାୟିତ ମାନେ ଲୁଚିକି ରହିଥିବା, ଲୁଚି ରହିଥିବା। ଯେଉଁ ପରିବ୍ୟୟ ଦେଖାଯାଏ ନାହିଁ, ଯେଉଁ ପରିବ୍ୟୟ ଦେଖାଯାଏ, ଯେଉଁ ପରିବ୍ୟୟଟାକୁ ସମସ୍ତେ ଜାଣିପାରନ୍ତି, ଦେଖିକି ସବୁ ଜାଣିପାରନ୍ତି, ତାକୁ କୁହାଯାଏ ହିସାବଭୁକ୍ତ ବା ଦୃଶ୍ୟମାନ ପରିବ୍ୟୟ। କିନ୍ତୁ ଏଇ ଯେଉଁ ପରିବ୍ୟୟଟାକୁ କେହି ଜାଣିପାରନ୍ତି ନାହିଁ, ୟାକୁ ନ ପ୍ରକାଶ କଲେ କେହି ଜାଣିପାରନ୍ତି ନାହିଁ। ତେଣୁ ସେ କହୁଛି ଲୁକ୍କାୟିତ ପରିବ୍ୟୟ କ'ଣ? ଦେଖ, ମୋ କଥା କେୟାରଫୁଲି ଶୁଣ। ତ ମୁଁ ଯଦି ଉଦ୍ୟୋକ୍ତା, ଯଦି ଭୂମି ମୋ ପାଖରେ ଅଛି, ଭୂମି ଯଦି ମୋ ପାଖରେ ଅଛି, ଶ୍ରମ ମୁଁ ବାହାରୁ ଆଣିଲି, ପୁଞ୍ଜି ମୁଁ ବାହାରୁ ଆଣିଲି, କିନ୍ତୁ ଭୂମି ମୋ ପାଖରେ ଅଛି, ତାହେଲେ ମୋତେ ଟିକେ କୁହ, ଭୂମି ପାଇଁ ମୁଁ ରେଣ୍ଟ, ଯେଉଁ ଭୂମି, ଯେଉଁ ବାହାରୁ ଯଦି ଆଉ କାହା ପାଖରୁ ମୁଁ ଭୂମି ଆଣିଥାନ୍ତି, ତା ପାଇଁ ମୁଁ ରେଣ୍ଟ ଦେଇଥାନ୍ତି ନା? ଯଦି ମୁଁ ଆଉ କାହା ପାଖରୁ ଲ୍ୟାଣ୍ଡ ଆଣିଥାନ୍ତି ବା ଲ୍ୟାଣ୍ଡ ଯଦି ଭଡ଼ାରେ ଆଣିଥାନ୍ତି, କଳକାରଖାନା ଭଡ଼ାରେ ଆଣିଥାନ୍ତି ମୋ ଉତ୍ପାଦନ କରିବା ପାଇଁ, ତେଣୁ ତା ପାଇଁ ମୁଁ ରେଣ୍ଟ ଦେଇଥାନ୍ତି, ଭଡ଼ା ଦେଇଥାନ୍ତି ବା ଅଧିଶେଷ ଦେଇଥାନ୍ତି। କିନ୍ତୁ ଯଦି ମୋର ନିଜର କଳକାରଖାନା ଅଛି, ମୁଁ ତା ପାଇଁ ରେଣ୍ଟ ଦେବି କି? ଯଦି ମୋର ଭୂମି ନଥାନ୍ତା, ମୁଁ ତା ପାଇଁ ରେଣ୍ଟ ଦେଇଥାନ୍ତି, କିନ୍ତୁ ମୋ ନିଜର ଭୂମି ଅଛି, ମୁଁ ତା ପାଇଁ ରେଣ୍ଟ ଦେବି କି ନା? Very good. ୟା ପରେ ଦେଖ, ଯଦି ଶ୍ରମ ପାଇଁ ମୋତେ କ'ଣ ଦେଇତେ ପଡ଼ିବ? ମଜୁରୀ। ଯେଉଁ ଲୋକ ଆସିବେ କାମ କରିବା ପାଇଁ, ତ ତା ପାଇଁ ମୋତେ ମଜୁରୀ ଦେଇତେ ପଡ଼ିବ। ଯଦି ମୁଁ କ'ଣ କରିବି, ମୁଁ ନିଜେ କାମ କରିବି, ମୋ ଘର ଲୋକଙ୍କୁ କାମ କରିଦେବି, ମୋ ପରିବାର ଲୋକଙ୍କୁ କାମ କରାଇଦେବି, ମୁଁ ନିଜେ କାମ କରିବି ମୋ କମ୍ପାନୀରେ, ମୁଁ ଯେଉଁ ଉତ୍ପାଦନ କରୁଛି, ମୋ ଯେଉଁ ଫ୍ୟାକ୍ଟ୍ରିରେ, ମୋ କମ୍ପାନୀରେ ମୁଁ କାମ କଲି, ଆମ ଘର ଲୋକ କାମ କଲେ, ତେବେ କ'ଣ ହେବ ମୋତେ କୁହ? ମୁଁ ତାଙ୍କୁ ପଇସା ଦେବି କି? ଆଉ ଯେଉଁ ମଜୁରୀଟା ମୁଁ ବାହାର ଲୋକଙ୍କୁ ଦେଇଥାନ୍ତି, ସେଇ ମଜୁରୀଟା ମୋର ବଞ୍ଚିଗଲା ନା? ଦେଖିଥିବ, ସାଧାରଣତଃ ଆମେମାନେ କ'ଣ କରନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଏଇଟା ନର୍ମାଲ ଜିନିଷ ଯେ ଆମେ ସାଧାରଣତଃ କ'ଣ କରନ୍ତି, ଘରେ ଯଦି ଘର ବନା ହେଉଥିବ କି ଘର ତିଆରି କରାଯାଉଥିବ, ସେଠି ଯଦି ଆମର ଭାଇ କି ଦାଦା କି ଚାଚା ଯଦି ୟଙ୍ଗ ଥିବେ, ବଳବାନ ଥିବେ, ବେଶୀ ଥିବେ, 4-5 ଜଣ କି 2-4 ଜଣ ଥିବେ, ସେମାନେ କ'ଣ କରନ୍ତି ନା ମଜୁରୀ ପକାନ୍ତିନି। ନିଜେ କ'ଣ କରନ୍ତି, ଯଦି କାମ କରିପାରିବେ, ନିଜେ କ'ଣ କରନ୍ତି, କାମ କରିଦିଅନ୍ତି। ଓକେ, ଯେଉଁ ଗୋଟେ ଫର୍ ଏକ୍ଜାମ୍ପଲ୍ ଯଦି ଚାଚା କି ଦାଦା କି ଭାଇ ଯିଏ ଷ୍ଟ୍ରଙ୍ଗ ଥିବେ, ବଳବାନ ଥିବେ, ସେମାନେ ନିଜେ କାମ କରିଦିଅନ୍ତି। ତାମାନେ ଗୋଟେ ମଜୁରୀ ଦୁଇଟା ମଜୁରୀ ବଞ୍ଚିଯାଏ। ସେଇ ପଇସାଟା ଆମେ ଆଉ କାହାକୁ ଦେବା କଥା, ସେଇ ପଇସାଟା ଆମର ବଞ୍ଚିଯାଏ। ତ ସେ କହୁଛି ଯେଉଁ ପଇସାଟା ଆମେ ଆଉ କାହାକୁ ଦେବା କଥା, ସେଇ ପଇସାଟା ଆମର କ'ଣ ହୁଏ? ବଞ୍ଚିଯାଏ। କିନ୍ତୁ ସେଇ ଯେଉଁ ଖର୍ଚ୍ଚଟା ଆମେ କରିଥାନ୍ତେ ନା, ସେଇ ଖର୍ଚ୍ଚଟା ଆମର ହେଇଥାନ୍ତା ନା? ହଁ, ସେ ପରିବାରଟା ହେଇଥାନ୍ତା, ଖର୍ଚ୍ଚଟା ହେଇଥାନ୍ତା, କିନ୍ତୁ ଯେହେତୁ ଆମେ କାମ କରିଦେଲେ, ଆମ ନିଜର ଶ୍ରମକୁ ୟୁଜ୍ କରିଦେଲେ, ଆମ ନିଜର ଭୂମିକୁ ୟୁଜ୍ କରିଦେଲେ, ହଁ, ତେଣୁ ସେଇଟାକୁ କୁହାଗଲା ସ୍ୱ ଅଧିକାରଭୁକ୍ତ ସାଧନ। ତେଣୁ ତା ପାଇଁ ଆମକୁ ପାଉଣା ଦେବାକୁ ପଡ଼େ ନାହିଁ। ମୁଁ ଯଦି ମୋ ନିଜ ଉତ୍ପାଦନରେ, ମୋ ନିଜ କଳକାରଖାନାରେ ମୁଁ କାମ କଲି, ତାହେଲେ ମୁଁ କ'ଣ ପଇସା ନେବି ନା? ମୁଁ ପଇସା ନେବେ ନାହିଁ। ତମେମାନେ ଦେଖିଥିବ, ବାପା ମା ମାନେ ଆମେ ଯେତେବେଳେ ନିଜ ବିଲରେ ହଳ କରନ୍ତି କି ନିଜ ବିଲରେ ଧାନ କାଟନ୍ତି, ଆମେ ପଇସା ନିଅନ୍ତି ନା? ନିଅନ୍ତି ନାହିଁ, କାହିଁକିନା ଆମ ବିଲ ନା, ଆମ ଜମି ନା। ତେଣୁ ସେଇ ଯେଉଁ ପଇସାଟା ଆଉ ଯିଏ କାମ କରିଥାନ୍ତା ତାକୁ ଆମେ ଦେଇଥାନ୍ତେ, କିନ୍ତୁ ଆମେ ଯେହେତୁ ନିଜେ କାମ କରୁଛନ୍ତି, ସେଇଟାକୁ ଆମେ କାହାକୁ ଦେଉନାହାନ୍ତି କି ଆମେ ନେଉନାହାନ୍ତି। ସେଇ ଯେଉଁ ପଇସାଟାକୁ କୁହାଯାଏ ଲୁକ୍କାୟିତ ପରିବ୍ୟୟ। ତାହେଲେ ଲୁକ୍କାୟିତ ପରିବ୍ୟୟ କ'ଣ? ଦେଖ କେୟାରଫୁଲି, ଲୁକ୍କାୟିତ ପରିବ୍ୟୟ କହିଲେ ଆମେ କାହାକୁ ବୁଝନ୍ତି ବା କ'ଣ କୁହାଯାଏ? ଦେଖ, ଲୁକ୍କାୟିତ ପରିବ୍ୟୟ କହିଲେ ସ୍ୱ ଅଧିକାରଭୁକ୍ତ, ଦେଖ, ଲୁକ୍କାୟିତ ପରିବ୍ୟୟ କହିଲେ ଆମେ କାହାକୁ ବୁଝନ୍ତି ନା ସ୍ୱ ଅଧିକାରଭୁକ୍ତ ଓ ସ୍ୱନିୟୋଜିତ, ସ୍ୱ ଅଧିକାରଭୁକ୍ତ ଓ ସ୍ୱନିୟୋଜିତ। ଦେଖ, ସ୍ୱ ମିନ୍ସ ନିଜର, ସ୍ୱ ମିନ୍ସ ନିଜର, ନିଜ ଅଧିକାରରେ ଥିବା ଆଉ ନିଜେ ଯେଉଁଟା ନିୟୋଜିତ କରିଥିବା, ସ୍ୱ ଅଧିକାରଭୁକ୍ତ ଆଉ ସ୍ୱନିୟୋଜିତ ଉତ୍ପାଦନ ସାଧନ ପାଇଁ ଯେଉଁ ପରିବ୍ୟୟ ହୁଏ ତାହାକୁ କୁହାଯାଏ ଲୁକ୍କାୟିତ ପରିବ୍ୟୟ। ତାହେଲେ ସ୍ୱ ଅଧିକାରଭୁକ୍ତ ସ୍ୱନିୟୋଜିତ ଉତ୍ପାଦନ ସାଧନ ପାଇଁ ଆମେ ଯେଉଁ ପରିବ୍ୟୟ କରିଥାନ୍ତି, ଯେଉଁ ଖର୍ଚ୍ଚ କରିଥାନ୍ତି, ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଲୁକ୍କାୟିତ ପରିବ୍ୟୟ। ତା ମାନେ ସେଟା ଆମ ଅଧିକାରରେ, ଆମ ନିୟୋଜିତ ଉତ୍ପାଦନ ସାଧନ ପାଇଁ ହେଉଥିବା ଖର୍ଚ୍ଚକୁ ବା ହେଉଥିବା ପରିବ୍ୟୟକୁ କ'ଣ ବୋଲି କୁହାଯାଏ? ଲୁକ୍କାୟିତ ପରିବ୍ୟୟ କୁହାଯାଏ। ମନେ ରଖ ଟିକେ, ଲୁକ୍କାୟିତ ପରିବ୍ୟୟ। ଲୁକ୍କାୟିତ ପରିବ୍ୟୟ ହେଉଛି କ'ଣ ନା ନିଜର ନିଜେ ଯଦି କାମ କରିବା, ଯେଉଁ ମଜୁରୀ ପାଇବା ବା ଯେଉଁ ମଜୁରୀ ଆମେ ଅନ୍ୟକୁ ଦେଇଥାନ୍ତେ, ଆମେ ଯଦି ନିଜେ କାମ କଲେ ତ ସେଇ ମଜୁରୀଟା ବଞ୍ଚିଗଲା, ସେଇ ପଇସାଟାକୁ କୁହାଯାଏ କ'ଣ? ଲୁକ୍କାୟିତ ପରିବ୍ୟୟ। ଆଉ ଥରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଛୋଟ ଏକ୍ଜାମ୍ପଲ୍ ଶୁଣ ଯେ କ'ଣ ଯେ ମୁଁ ଗୋଟେ ଉତ୍ପାଦନ କରିବି, ତ ମୁଁ କୌଣସି ଏକ ପ୍ରଡ଼କ୍ସନ୍ କରିବି, ମୁଁ ଗୋଟେ ଫ୍ୟାକ୍ଟ୍ରି ଭଡ଼ା ନେଲି। ହଁ, ଫ୍ୟାକ୍ଟ୍ରି ଭଡ଼ା ନେଲି, ତ ଫ୍ୟାକ୍ଟ୍ରି ଭଡ଼ା ନେଲି ଆଉ ମୁଁ ଯେଉଁ ପଇସାଟା ବ୍ୟାଙ୍କରୁ ଆଣିବା କଥା, ତ ମୋ ପାଖରେ ପଇସା ଅଛି। ଫର୍ ଏକ୍ଜାମ୍ପଲ୍, ମୋତେ ବାପା କି ମୋ ରିଲେଟିଭ୍ କି ମୋ ପାଖରେ ସେ ପଇସା ଅଛି, ତ ମୁଁ କ'ଣ କଲି ନା ତା ଉପରେ କୌଣସି ଏକ ଉତ୍ପାଦନ ପାଇଁ ମୁଁ କ'ଣ କଲି, 10 କୋଟି ଟଙ୍କା, ଓକେ, ତ 10 କୋଟି ଟଙ୍କା ମୁଁ ନିୟୋଜନ କଲି। ଯଦି ମୁଁ ବ୍ୟାଙ୍କରୁ ଆଣିଥାନ୍ତି ତ ତା ପାଇଁ ମୋତେ ସୁଧ ଦେଇତେ ପଡ଼ିଥାନ୍ତା, କିନ୍ତୁ ଯେହେତୁ ସେଇ ପଇସାଟା ମୋ ପାଖରେ ଥିଲା, ତେଣୁ ମୁଁ ତା ପାଇଁ ସୁଧ ଦେବି କି? ତା ପାଇଁ ମୁଁ ସୁଧ ଦେବି ନାହିଁ। ଯଦି ମୁଁ ସେଇଟା ବାହାରୁ ଆଣିଥାନ୍ତି 10 କୋଟି ଟଙ୍କାରେ, ଭାବିନିଅ ସପୋଜ 10 କୋଟି ଟଙ୍କାରେ ମୁଁ କ'ଣ କରିଥାନ୍ତି ନା 2 କୋଟି ଟଙ୍କା ସୁଧ ଦେଇଥାନ୍ତି। କେତେ କୋଟି ସୁଧ ଦେଇଥାନ୍ତି? 2 କୋଟି ଟଙ୍କା ସୁଧ ଦେଇଥାନ୍ତି, ଭାବିନିଅ ସପୋଜ। କିନ୍ତୁ ସେଇ 10 କୋଟି ଟଙ୍କା ଯେହେତୁ ମୋର ଥିଲା, ତେଣୁ ସେଇ 2 କୋଟି ସୁଧ ମୋର ବଞ୍ଚିଗଲା, ହଁ କି ନା? ସେଇ 2 କୋଟି ସୁଧକୁ କୁହାଯାଏ ଲୁକ୍କାୟିତ ପରିବ୍ୟୟ। କ'ଣ କୁହାଯାଏ? ଲୁକ୍କାୟିତ ପରିବ୍ୟୟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯଦି ମୁଁ ଅନ୍ୟ କାହାର ଭୂମି ନେଇଛି, କଳକାରଖାନା ଭଡ଼ାରେ ନେଇ କରିଛି, ସେ କଳକାରଖାନା ମାସକୁ ମୋ ପାଖରୁ 10,000 ଟଙ୍କା ନେଉଛି। ଯଦି ମୁଁ ଅନ୍ୟ କାହାର କଳକାରଖାନା ନେଇ ସେଠି ମୁଁ ଉତ୍ପାଦନ କରୁଛି, ସିଏ ମୋ ପାଖରୁ ସପୋଜ ମନେକର ମାସକୁ ସେ ମୋ ପାଖରୁ 10,000 ଟଙ୍କା ରେଣ୍ଟ ବା ଭଡ଼ା ନେଉଛି। କିନ୍ତୁ ଯଦି ମୋର ସେ କଳକାରଖାନାଟା ହେଇଥାନ୍ତା, ସେଇ ଯେଉଁ ଫ୍ୟାକ୍ଟ୍ରିଟା ମୋର ହେଇଥାନ୍ତା, ତେବେ ମୋର 10,000 ଟଙ୍କା ବଞ୍ଚି ଯାଇଥାନ୍ତା। ମୁଁ ଏଇ ପଇସାଟା କାହାକୁ ଦିଅନ୍ତି କି? ଦିଅନ୍ତି ନାହିଁ। ତେଣୁ ଏଇଟାକୁ କୁହାଯାଏ ଲୁକ୍କାୟିତ ପରିବ୍ୟୟ। ମୋ କଥା ବୁଝିପାରିଲ କି ନାହିଁ? ହଁ କି ନା? Very good. ଏବେ ଦେଖ, ଏବେ ଆମେ ଲୁକ୍କାୟିତ ପରିବ୍ୟୟ କ'ଣ ଜାଣିଦେଲେ, ହିସାବଭୁକ୍ତ ପରିବ୍ୟୟ କ'ଣ ଜାଣିଦେଲେ। ଏବେ ଆମେ ଦେଖିବା ଅର୍ଥନୈତିକ ପରିବ୍ୟୟ କ'ଣ। ଏବେ ଆମେ ଦେଖିବା ଅର୍ଥନୈତିକ ପରିବ୍ୟୟ କ'ଣ। ଦେଖ, ଅର୍ଥନୈତିକ ପରିବ୍ୟୟ କହିଲେ ଦୁଇଟି ପରିବ୍ୟୟର ସମଷ୍ଟି। କିଏ? ହିସାବଭୁକ୍ତ ପରିବ୍ୟୟ ପ୍ଲସ୍ ଲୁକ୍କାୟିତ ପରିବ୍ୟୟ is equal to ଅର୍ଥନୈତିକ ପରିବ୍ୟୟ। ତାହେଲେ ଅର୍ଥନୈତିକ ପରିବ୍ୟୟ କ'ଣ? ହିସାବଭୁକ୍ତ ପରିବ୍ୟୟରେ ଯଦି ଆମେ ଲୁକ୍କାୟିତ ପରିବ୍ୟୟକୁ ମିଶାଇ ଦେବା, ତେବେ ଆମର ବାହାରିଯିବ ଅର୍ଥନୈତିକ ପରିବ୍ୟୟ। ଦେଖ, ତାହେଲେ ଆମର କୋଶ୍ଚିନ୍ କ'ଣ ପଡ଼ିପାରେ? କୋଶ୍ଚିନ୍ ପଡ଼ିବ 2 ମାରିକିଆ, ହିସାବଭୁକ୍ତ ପରିବ୍ୟୟ କ'ଣ, 2 ମାରିକିଆ ଲୁକ୍କାୟିତ ପରିବ୍ୟୟ କ'ଣ। କିନ୍ତୁ କୋଶ୍ଚିନ୍ ପଡ଼ିବ 3 ମାରିକିଆ, 3 ମାରିକିଆ କୋଶ୍ଚିନ୍ ପଡ଼ିବ ହିସାବଭୁକ୍ତ ପରିବ୍ୟୟ ଆଉ ଅର୍ଥନୈତିକ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ। ହିସାବଭୁକ୍ତ ପରିବ୍ୟୟ ଆଉ ଅର୍ଥନୈତିକ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ। ଦେଖ, କେୟାରଫୁଲି ମୋ କଥା ଟିକେ ଶୁଣ ଯେ ହିସାବଭୁକ୍ତ ପରିବ୍ୟୟ ଆଉ ଗୋଟେ ହେଲା ଅର୍ଥନୈତିକ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ। ସେଠି ତମେ କ'ଣ କରିବ? ଫାର୍ଷ୍ଟ ପଏଣ୍ଟ ଲେଖିବ, ହିସାବଭୁକ୍ତ ପରିବ୍ୟୟ ହିସାବଭୁକ୍ତଙ୍କ ଖାତାରେ ଲିପିବଦ୍ଧ ଥାଏ। ହିସାବଭୁକ୍ତଙ୍କ ଖାତାରେ ଲିପିବଦ୍ଧ ଥାଏ। ଏ ଥିଲା ଫାର୍ଷ୍ଟ। ଏଠି ଫାର୍ଷ୍ଟ ପଏଣ୍ଟ କ'ଣ? ଅର୍ଥନୈତିକ ପରିବ୍ୟୟ ହିସାବଭୁକ୍ତଙ୍କ ଖାତାରେ ଲିପିବଦ୍ଧ ନଥାଏ। ହିସାବଭୁକ୍ତଙ୍କ ଖାତାରେ ଲିପିବଦ୍ଧ ନଥାଏ। ତମେ ତମ ଜମିରେ କେତେ କାମ କଲ, ତମେ ଆଜି କେତେ ଟଙ୍କାର ଧାନ କାଟିଲ, କେତେ ଟଙ୍କାର ତମେ ଆଜି ତମ ଜମିରେ ହଳ କଲ, ତମେ ହିସାବ କର ନା ଯେ ମୁଁ ଏତିକି ଟଙ୍କାରେ ଆଜି କାମ କରିଛି, ମୁଁ ସେ ପଇସାଟା ଆଉ କାହାକୁ ଦେବା କଥା ମୁଁ ନେଇଯିବି। ହଁ, ସେମିତି ଆମେ ହିସାବ କରନ୍ତିନି। ହଁ, ତେଣୁ ତାପରେ ସେକେଣ୍ଡ ପଏଣ୍ଟ ଯେ ହିସାବଭୁକ୍ତ ପରିବ୍ୟୟର ଅନ୍ୟ ନାମ ହେଉଛି ଦୃଶ୍ୟମାନ ପରିବ୍ୟୟ। ହିସାବଭୁକ୍ତ ପରିବ୍ୟୟର ଅନ୍ୟ ନାମ ଦୃଶ୍ୟମାନ ପରିବ୍ୟୟ। ଏଠି ଅର୍ଥନୈତିକ ପରିବ୍ୟୟର ଅନ୍ୟ ନାମ, ଅର୍ଥନୈତିକ ପରିବ୍ୟୟର ଅନ୍ୟ ନାମ କିଛି ନାହିଁ, କିନ୍ତୁ ଅର୍ଥନୈତିକ ପରିବ୍ୟୟ କହିଲେ ହିସାବଭୁକ୍ତ ପରିବ୍ୟୟ ଓ ଲୁକ୍କାୟିତ ପରିବ୍ୟୟର ସମଷ୍ଟିକୁ ବୁଝାଏ। ଦେଖ, ହିସାବଭୁକ୍ତ ପରିବ୍ୟୟ ଓ ଲୁକ୍କାୟିତ ପରିବ୍ୟୟର ସମଷ୍ଟିକୁ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ତାପରେ ହିସାବଭୁକ୍ତ ପରିବ୍ୟୟ ଯେ ମୋଟ ଆୟରୁ ହିସାବଭୁକ୍ତ ପରିବ୍ୟୟକୁ ବାଦ ଦେଲେ ମୋଟ ଆୟରୁ ହିସାବଭୁକ୍ତ ପରିବ୍ୟୟକୁ ବାଦ ଦେଲେ ଆମର ମୋଟ ଲାଭ ଆକଳନ କରାଯାଏ। କ'ଣ? ମୋଟ ଲାଭ। ସେଭଳିଆ ଏଠି ଥାର୍ଡ I point, ମୋଟ ଆୟରୁ ଅର୍ଥନୈତିକ ପରିବ୍ୟୟକୁ ବାଦ ଦେଲେ ନିଟ୍ ଲାଭ ଆକଳନ କରାଯାଏ। କି ଲାଭ? ନିଟ୍ ଲାଭ। ଦେଖ, ମୋଟ ଲାଭ, ନିଟ୍ ଲାଭ ଆଗରୁ ଥିଲା ତମ ଇକୋନୋମିକ୍ସରେ ଲାଭ ଟପିକ୍ରେ, ବଣ୍ଟନ ଚାପ୍ଟରରେ, କିନ୍ତୁ ତମର ନାହିଁ, ତାକୁ ଏତେ ବୁଝିବା ଦରକାର ନାହିଁ। ଖାଲି ଏତିକି ଜାଣ ଯେ ମୋଟ ଆୟରୁ ହିସାବଭୁକ୍ତ ପରିବ୍ୟୟକୁ ବାଦ ଦେଲେ ବା ବିୟୋଗ କଲେ ଆମର ମୋଟ ଲାଭ ଆକଳନ କରାଯାଏ। ସେଇଭଳିଆ ମୋଟ ଆୟରୁ ଅର୍ଥନୈତିକ ପରିବ୍ୟୟକୁ ଆମେ ବାଦ ଦେଲେ ନିଟ୍ ଲାଭ ଆକଳନ କରାଯାଏ। ଇଏ ଥିଲା ହିସାବଭୁକ୍ତ ପରିବ୍ୟୟ ଆଉ ଅର୍ଥନୈତିକ ପରିବ୍ୟୟ ମଧ୍ୟରେ କେତେ ମାର୍କିଆ? 3 ମାର୍କିଆ ପାର୍ଥକ୍ୟ ଦର୍ଶାଅ। Easy, easy, easy. ଓ ଗୁଡ୍ଡୁ ଭୈୟା, ବବଲୁ ଭୈୟା, ଇଡି ନା ଇଜି ନା ହିସାବଭୁକ୍ତ ପରିବ୍ୟୟ ଆଉ ଅର୍ଥନୈତିକ ପରିବ୍ୟୟ? ଓକେ, ହଁ, ଭେରି ଗୁଡ୍। ତାହେଲେ ଇଏ ଥିଲା ଆମର ହିସାବଭୁକ୍ତ ପରିବ୍ୟୟ, ଲୁକ୍କାୟିତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ। ବାକି ବଞ୍ଚି ରହିଲା କୋଉଟା? ବିକଳ୍ପ ପରିବ୍ୟୟ। କି ପରିବ୍ୟୟ ବଞ୍ଚି ରହିଲା? ବାକି ବଞ୍ଚି ରହିଲା ବିକଳ୍ପ ପରିବ୍ୟୟ। ହଉ, ଠିକ୍ ଅଛି, ଆମେ ଦେଖିବା ନେକ୍ସଟ ପିରିୟଡ଼ରେ ବିକଳ୍ପ ପରିବ୍ୟୟ କ'ଣ, ମୌଦ୍ରିକ ପରିବ୍ୟୟ କ'ଣ ଆଉ ବାସ୍ତବ ପରିବ୍ୟୟ କ'ଣ। ଆଜି ପାଇଁ ଏତିକି, ଆଜି ଏତିକି। ୟା ପରେ ଆମେ ନେକ୍ସଟ ପିରିୟଡ଼ରେ ଦେଖିବା ବିକଳ୍ପ ପରିବ୍ୟୟ କ'ଣ ଆଉ ମୌଦ୍ରିକ ପରିବ୍ୟୟ କ'ଣ ଆଉ ବାସ୍ତବ ପରିବ୍ୟୟ କ'ଣ। ଆଉ ତମ ସମସ୍ତଙ୍କୁ thank you କି ତମେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ ଆଉ ଭିଡ଼ିଓକୁ ବି ତମ ସାଙ୍ଗମାନଙ୍କ ସହିତ ସେୟାର କରୁଛ। ଆଜି ଆମର ଯେଉଁ ଜ୍ଞାନଦାତ୍ରୀ ଫ୍ୟାମିଲି, ସିଏ ପାଖାପାଖି 130 ମେମ୍ବର ହେଇଗଲେଣି ଜ୍ଞାନଦାତ୍ରୀ ଫ୍ୟାମିଲିରେ। ଆଉ ଆମର ଯେଉଁ ସବସ୍କ୍ରାଇବର ବି, ଆମ ୟୁଟ୍ୟୁବ୍ ଫ୍ୟାମିଲିର ସବସ୍କ୍ରାଇବ୍ ବି, ଆମ ହରେକୃଷ୍ଣ ମଲ୍ଲିକ ୟୁଟ୍ୟୁବ୍ ଫ୍ୟାମିଲିର ସବସ୍କ୍ରାଇବର ବି 1000 କ୍ରସ୍ କରିଗଲେଣି। ହଁ, ଆଉ ସେଇଭଳି ଭିଡ଼ିଓକୁ ସେୟାର କର। ତମ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତମ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଆକ୍ଚୁଆଲି ଯେଉଁମାନେ ଭିଡ଼ିଓକୁ ନିଡ୍ କରୁଛନ୍ତି, ସେଇମାନଙ୍କୁ ଭିଡ଼ିଓ ଦିଅ, ସେମାନେ ଦେଖନ୍ତୁ। ଆଉ ତୁମମାନେ ଗ୍ରୁପ୍ରେ ଯଦି କିଛି ଡାଉଟ୍ ଥାଏ ତ ଗ୍ରୁପ୍ରେ ମୋତେ ମେସେଜ୍ କର। ହଁ, ଆଉ ଯଦି ପର୍ସନାଲି କିଛି ଡାଉଟ୍ ଅଛି ପଚାରିବା ପାଇଁ ତ ହ୍ୱାଟ୍ସଆପ୍ ନମ୍ବର 8114352196, ସେଠି ତୁମେ ପଚାରିପାରିବ। ଯେତେବେଳେ ମୁଁ ଫ୍ରି ହେବି ତୁମେ ମୋତେ ମେସେଜ୍ କରିଦେବ ତୁମ ବାୟୋଡାଟା ସହ। ଯେତେବେଳେ ମୁଁ ଫ୍ରି ହେବି ତୁମ ମେସେଜ୍ର ମୁଁ ରିପ୍ଲାଏ ଦେବି, ନିଶ୍ଚୟ ଦେବି। Okay, thank you.